ମାଓବାଦୀକୁ ବିରୋଧ କରି ମାରିବା ହେଲା କାଳ,ମାଓବାଦୀ ପୋଡ଼ିଲେ ଘର ଓ ଗାଡ଼ି। ସ୍ୱାଭିମାନ ଅଞ୍ଚଳର ରାସ୍ତା କାମକୁ ବିରୋଧ କରୁଛନ୍ତି ମାଓବାଦୀ। ବହୁ ଥର ବିରୋଧ କରିବା ପରେ ପ୍ରଶାସନ ରାସ୍ତା କାମକୁ ଆଗେଇ ନେଉଥିଲା, ଯାହାକି ମାଓବାଦୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଯାହାଫଳରେ ମାଓବାଦୀଙ୍କ ଆକ୍ରୋଶ ଶିକାର ହେଲେ ଯୋଡ଼ାମ୍ବ ପଞ୍ଚାୟତବାସୀ। ଗତକାଲି ରାତିରେ ନକ୍ସଲ ଆସି ଦୁଇ ଜଣଙ୍କୁ ଟେକି ନେବା ବେଳେ ଗାଁ ଲୋକେ ବିରୋଧ କରିଥିଲେ। ସେଇଠି ଦୁଇ ଜଣ ନକ୍ସଲଙ୍କୁ ବାଡ଼େଇ ବାଡ଼େଇ ମାରିଥିଲେ। ଜଣେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛି। ଏହାପରେ ମାଓବାଦୀମାନେ କ୍ରୋଧିତ ହୋଇ ଯୋଡ଼ାମ୍ବ ଗ୍ରାମରେ 10ରୁ 12ଟି ଘରେ ନିଆଁ ଲଗାଇ ଘରଗୁଡ଼ିକୁ ଛାରଖାର କରିଦେଇଥିଲେ ଏବଂ 15ଟି ବାଇକ୍ ପୋଡ଼ି ଦେଇଥିବା ସୂଚନା ମିଳିଛି। ବର୍ତ୍ତମାନ ଯୋଡ଼ାମ୍ବ ଗାଁ ଲୋକେ ଭୟରେ ନିଜ ଭିଟାମାଟି ଚଢ଼ି ନିକଟସ୍ଥ ଗାଁ ଜନ୍ତୁରାଇଠାରେ ଆଶ୍ରୟ ନେଇଛନ୍ତି। ଗତକାଲିଠାରୁ ଘଟଣା ଘଟିଥିଲେ ମଧ୍ୟ ଆଜି ଦିନ 2ଟାରେ ଯାଇ ପହଞ୍ଚିଥିଲେ ସୁରକ୍ଷାକର୍ମୀ। ତାପରେ ସୁରକ୍ଷାକର୍ମୀଙ୍କ ସହ ଆସିଥିଲେ ନିଜ ଗାଁକୁ। ତଥାପି ମନରେ ଭୟ ରହିଛି ସ୍ଥାନୀୟ ଲୋକଙ୍କ ମନରେ। ପୂର୍ବରୁ ଏହି ମାଓବାଦୀମାନେ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଦେଇଥିଲେ। ହନ୍ତାଲଗୁଡ଼ ଓ ଯୋଡ଼ାମ୍ବକୁ ରାସ୍ତା ଯୋଡ଼ି ହେବା ପରେ ଆଜି ଗାଁ ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଛନ୍ତି ମାଓବାଦୀ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।